ସାଧାରଣ ମୌଳିକ ସୁବିଧାରୁ ବହୁ ଦୂରରେ କୋଲାବ ବିସ୍ଥାପିତ ଗ୍ରାମବାସୀ। ଗ୍ରାମକୁ ନା ଅଛି ଭଲ ରାସ୍ତା, ନା ଅଛି ପିଇବା ପାଇଁ ପାନୀୟ ଜଳର ସୁବିଧା। ଏମିତି ଏକ ଘଟଣା ଦେଖିବା ପାଇଁ ମିଳିଛି କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ବୈକୁଣ୍ଠପୁର ଗ୍ରାମରେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ସେମାନଙ୍କ ପୂର୍ବପୁରୁଷ କୋଲାବ ଡ୍ୟାମ୍ ନିକଟରେ ରହି ଆସୁଥିଲେ। ଯେତେବେଳେ କୋଲାବ ଡ୍ୟାମ୍ ନିର୍ମାଣ କରାଗଲା, ଡ୍ୟାମ୍ ନିକଟରେ ରହିଥିବା ଗ୍ରାମଗୁଡ଼ିକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ପଡ଼ିଥିଲା। ଅନ୍ୟତ୍ର ସ୍ଥାନାନ୍ତରିତ କରିବା ସମୟରେ ପ୍ରଶାସନଙ୍କ ତରଫରୁ ଗ୍ରାମବାସୀଙ୍କୁ ନାନା ପ୍ରକାରର ସୁବିଧା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇ ଗ୍ରାମବାସୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରିଥିଲେ ପ୍ରଶାସନ। ଏଥିମଧ୍ୟରେ 35 ବର୍ଷ ବିତିଯାଇଥିଲେ ମଧ୍ୟ କୋଲାବ ଡ୍ୟାମ୍ ନିକଟରୁ ସ୍ଥାନାନ୍ତରିତ ହୋଇ କୋଟପାଡ଼ ବ୍ଲକର ବୈକୁଣ୍ଠପୁରରେ ରହୁଥିବା ବିସ୍ଥାପିତଙ୍କ ପାଇଁ ସରକାର କୌଣସି ଆଖି ଦୃଷ୍ଟିଆ ସାହାଯ୍ୟର ହାତ ବଢ଼ାଇଲେ ନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଲକ୍ଷ୍ମୀ ପୂଜାରୀ। ମୋ ଗାଁ ଅଛି ବୈକୁଣ୍ଠପୁର। ନାହିଁ, ମରୁଡ଼ି ପଡ଼ିଛି ଏ ବର୍ଷ ବି। ଆପଣମାନେ ଦେଖିପାରିବେ, ପଡ଼ିଆ ପଡ଼ିଛି ସବୁ। ଦୁଇ ତିନି ଜଣ ଆକା ଧାନ ଚାଷ କରିଛନ୍ତି। ଆମ ଗାଁ ଲୋକ ଗାତ ଖୋଳି, ଗାଁ ଲୋକ ସବୁ କିଛି କରି ପାଣି ପିଉଛନ୍ତି।
ହେଲେ କେତେ
ମଜୁରୀ କରିବା ଲୋକ କରୁଛନ୍ତି, ବାହାରେ ଦାଦନ ଯିବା ଲୋକ ଯାଉଛନ୍ତି।
ବାହାର ଦାଦନ?
ଆଉ କୁଆଡ଼ରୁ ଯାଇକିନା କରି ଏଠି ମାଇକିନା ମାନେ ଘରେ ରହୁଛନ୍ତି। ଅଣ୍ଡ୍ରା ପିଲାମାନେ ଯାଇକିନା ଜୟପୁରକୁ, ଦାମନଯୋଡ଼ି, ସିଆଡ଼େ ସିଆଡ଼େ କାମ ଯାଇକିନା
ଆଜି
ଦେବସନ ବୁରୁଡ଼ି ଆଜ୍ଞା। ଆଉ ଗାଁଟା ହେଉଛି ଆଗରେ ଥିଲା ଆମର 6 ନମ୍ବର ବୋଲିକି, ଏବେ ବର୍ତ୍ତମାନ ହେବ 8-10 ବର୍ଷ ହେବ ଯେ ବୈକୁଣ୍ଠପୁର ବୋଲିକିରି ନାଁ ଦେଇଛୁ ନୂଆରେ ନାଁ। ତ ଆଜ୍ଞା ପୁରା ଯେତିକି ବେଳେ ଗାଁରୁ ଆମର କୋରାପୁଟରୁ ଆଣିଲେ ବହୁତ ଅସୁବିଧା ହେଉଛି, ମୂଳରୁ କହିଲେ ସରିବନି। ଏବେ ନେତା ମନ୍ତ୍ରୀକୁ ଯାହା କହିବୁ ହେଲେ ତୁମର ସେ ଯାହା ଯେତିକି ବେଳେ ଭୋଟ ଦିଆହେଲା ସେତିକି ବେଳେ ତାଙ୍କରେ ଶୁଣିଲେ ଶୁଣିଲେ ଗାଁରେ ଆସିକିରି, ତାପରେ ଏବେ କହିଲା ପରେ ଗେଣ୍ଡୁ ମାଳ ପିନ୍ଧିକିରି ଖାଲି ମାଳ ମାଳ ଗାଁ ଗାଁ ବୁଲିବେ। ତାପରେ ଯାଇକିରି କ'ଣ ଅସୁବିଧା ହେଇଗଲେ ଯାଇକିରି ପଚାରିଲେ ସରି, ହଁ ସେତିକି ବେଳେ ତ ଆସିଥିଲୁ, ତୁମର ପଇସା ଦେଇକିରି ଭୋଟ ନେଲୁ, ଏମିତି କଲୁ, ସବୁ ସବୁ ଅମୁକ କଲୁ, ଢମୁକ କଲୁ କହିବେ। ଆଉ ଯେତିକି ବେଳେ ସରକାର ଆମକୁ ବିସ୍ଥାପିତ କଲା, ସେତିକି ସମୟରେ ସ୍କୁଲ ଅଛି, ଘର ଦିଆହେବ, ସବୁ ଦିଆହେବ ବୋଲେ ଏଇଠି ଆସି ଦେଖଲା ଟାଙ୍ଗରା ଭୂଇଁରେ ସ୍କୁଲ ନାହିଁ କି କିଛି ନାହିଁ। ଯାହା ଯେତିକି ଆମେ ସିଆଡ଼େ ପଢ଼ାପଢ଼ି କରୁଥିବା ପିଲାଟିକି ମଧ୍ୟ ସବୁ ବେକାର ହେଇଗଲୁ। ଖାଲି କୁଲି ବୃତ୍ତି କରୁଛୁ, ନହେଲେ କମାଇ ନ ପାରିଲେ କୁଆଡ଼େ କେରଳ କି କୁଆଡ଼େ ଆନ୍ଧ୍ରା କୁଆଡ଼େ ବି ବିଜୟୱାଡ଼ା ଏମିତି ଯାଉଛୁ ଆଉ।
ବାହାରେ
ଏହି ଗ୍ରାମରେ 35ରୁ 40 ପରିବାର ବାସ କରୁଛନ୍ତି। ଗ୍ରାମରେ ପାନୀୟ ଜଳର ସମସ୍ୟା ଲାଗି ରହିଛି। ଗ୍ରାମର ରାସ୍ତା କଥା ନ କହିଲେ ଭଲ। ବିସ୍ଥାପିତ ଗ୍ରାମବାସୀଙ୍କ କହିବା କଥା, ଆମେ ଜାଗା ଦେବାରୁ କୋଲାବ ଡ୍ୟାମ୍ ନିର୍ମାଣ କରାଗଲା। କୋରାପୁଟବାସୀ ଓ ସରକାର ଲାଭବାନ ହେଲେ, କିନ୍ତୁ ଆମେ କ'ଣ ପାଇଲୁ ବୋଲି ପ୍ରଶ୍ନ କରିଛନ୍ତି। ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବା ସହିତ ଗ୍ରାମକୁ ପାନୀୟ ଜଳ, ରାସ୍ତା ଓ ବିଦ୍ୟୁତ୍ ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। Bureau report, News 11 ଓଡ଼ିଆ live.